ୟଥ୍ କ୍ଲବ ତରଫରୁ ବନମହୋତ୍ସବ। ଅନୁଗୁଳ ସ୍ଥିତ ଖଲାରୀ ଗ୍ରାମର ରାମେଶ୍ୱର ୟଥ୍ କ୍ଲବ ତରଫରୁ 74ତମ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଉଦ୍ଦେଶ୍ୟରେ କ୍ଲବ ସଭାପତି ଶୁଭ୍ରାଂଶୁ ଶେଖର ସାହୁଙ୍କ ପୌରୋହିତ୍ୟରେ ବାଜିରାଉତ ଛାତ୍ରାବାସ ସମ୍ମୁଖ କଳାଭବନ ପରିସରରେ ଏକ ସଚେତନତା ଏବଂ ଚାରାରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଜିରାଉତ ଛାତ୍ରାବାସର ସମ୍ପାଦକ ଇଞ୍ଜିନିୟର ଧନେଶ୍ୱର ସାହୁ, ଫରେଷ୍ଟର ମିଲନ କୁମାର ସେଠୀ, ମୃତ୍ତିକା ସଂରକ୍ଷଣ ବିଭାଗର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବନମହୋତ୍ସବ ସପ୍ତାହ ପାଳନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସ୍ୱେଚ୍ଛାସେବୀ ଲିପିକା ମହାପାତ୍ର ବନମହୋତ୍ସବ ପାଳନର ଆବଶ୍ୟକତା ଉପରେ ମତ ଦେବା ସହିତ ରାମେଶ୍ୱର ୟଥ୍ କ୍ଲବ ତରଫରୁ କରାଯାଉଥିବା ଚାରାରୋପଣ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। କ୍ଲବ ସଭାପତି ଶୁଭ୍ରାଂଶୁ ଶେଖର ସାହୁ ପରିବେଶର ସୁରକ୍ଷା ପାଇଁ ଆମେ ପ୍ରତ୍ୟେକ ଯଥେଷ୍ଟ ଚାରାରୋପଣ କରି ତା'ର ଯତ୍ନ ନେବା ଉଚିତ ବୋଲି ମତ ଦେଇଥିଲେ। ଏହି ଅବସରରେ ଅତିଥିଗଣଙ୍କ ସମେତ ବାଜିରାଉତ ଛାତ୍ରାବାସର ଛାତ୍ରଗଣ ଏବଂ କ୍ଲବର ସଦସ୍ୟଙ୍କ ଦ୍ୱାରା କଳାଭବନ ପରିସରରେ ଚାରାରୋପଣ କରାଯାଇଥିଲା। ବାଜି ପାଠାଗାର ତରଫରୁ ରଞ୍ଜିତ ଦେହୁରୀ ଏବଂ ରାମେଶ୍ୱର ୟଥ୍ କ୍ଲବ ତରଫରୁ ଅଭିଷେକ ସାହୁ, ରାକେଶ ରଞ୍ଜନ ସାହୁ, ପ୍ରଦୀପ କୁମାର ପ୍ରଧାନ, ମାନସ ରଞ୍ଜନ ସାହୁ, ପ୍ରତିସାଗର ସାହୁ, ବିଭୀଷଣ ସାହୁ, ସିଦ୍ଧାନ୍ତ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।